ଆମ ସହିତ ସମ୍ପର୍କ ରଖିବାରେ କିଛି ଅସୁବିଧା ନାହିଁ। ଆରେ, ଏମିତି ରାଗ କରି ଚାହିଁଛ କଣ? ଆସ ଏଠିକି ଆସ କହୁଛି। ମୁଁ ଆଜି ତମର କିଛି କଥା ଶୁଣିବିନି। ମୋ ହାତରୁ ତମକୁ ଆଜି ଭୋଗ ଖାଇବାକୁ ପଡିବ, ଆଉ ମୋ ପାଇଁ ତମକୁ ଆଜି ସତ୍ୟବାନ ସାଜିବାକୁ ପଡିବ। ମୋ ମନ ଭିତରେ ଯୋଉ କୁଳୁ କୁଳୁ ହେଇ ବହି ଯାଉଛି ନଈଟା, ମୁଁ ଆଜି ସମୁଦ୍ରକୁ ମିଶାଇ ଦେବାକୁ ଚାହେଁ। ଆସ, ଆ କର କହୁଛି।
ସୁପର୍ଣ୍ଣଖା ମାତିଛି, ସୁପର୍ଣ୍ଣଖା, ଏଇଟା କଣ ତୋତେ ଖାଇଦବ ଖାଇଦବ। ଏଇ ମଉସା, ନମସ୍କାର ମଉସା।
ଭାଇ, ତମେ କାହାକୁ କଣ କହୁଛ? ସେ କଣ ମୋ ଶ୍ୱଶୁର?
ଭୁଲରେ ଶ୍ୱଶୁର ବୋଲି ଭାବିଲି। ନମସ୍କାର। ତୋ ସ୍ୱାମୀକୁ ଭୁଲରେ ମୁଁ ଶ୍ୱଶୁର ବୋଲି ଭାବିଲି।
ଭାଇ!
ଓ ଭିଣେଇ, ତମେ କଣ ମୁହଁ ବୁଲେଇ ଛିଡ଼ା ହେଇଛ? ମୁଁ ଦେଖୁଛି ତମର ସାଧାରଣ ଶିଷ୍ଟାଚାର ନାହିଁ। ତମ ସ୍ତ୍ରୀର ବଡ ଭାଇ ମାନେ ତମର ବଡ ଶଳା ମୋ ପାଦ ଧୂଳି ନାହିଁ ନହେଲେ ତମେ କଣ ସେମିତି ଖାଲି ମୁଣ୍ଡ ବୁଲେଇ ଛିଡ଼ା ହେଇଛ?
ୟୁଜଲେସ୍ କୋଉଠିକାର।
ଭାଇ, ତମ ମୁଣ୍ଡ ଠିକ ନାହିଁ। କାହିଁକି ଏଠିକି ଆସୁଥିଲ?
କେମିତି ଆସିନଥାନ୍ତି କହିଲୁ? ଆଜି ମୋ ଭଉଣୀର ସାବିତ୍ରୀ, ମୋ ଭଉଣୀର ଅନେକ ସାବିତ୍ରୀ ସତ୍ୟବାନ ଅଛନ୍ତି। ସେ କୋଉ ସତ୍ୟବାନଙ୍କୁ ପୂଜା କରୁଛି ସେଟା ଦେଖିବାକୁ ଆସିବିନି?
ଭାଇ!
ତୁ କହିଲୁ, ତୁ କୋଉ ସତ୍ୟବାନଙ୍କୁ ପୂଜା କରୁଛୁ? ତୁ ଟିକେ ମତେ ବୁଝେଇଲୁ।
ଓ, ତମେ ଭାଇ ଭଉଣୀ ଦିଟା କଣ ଏମିତି ବେଲଜିଆ? ଆଁ, ତମ ବାପା କଣ ତମମାନଙ୍କ ଭଳି ଏମିତି ଅଭଦ୍ର?
ଏଇ, ଖବରଦାର, ଭଦ୍ରାମି ଜଗି କଥାବାର୍ତ୍ତା କର କହୁଛି, ତା ନହେଲେ।
ଏ ମା ସିଲୁ, ମା ଦେଖେ କିଏ ଆସିଛି। ଏ ମା ସିଲୁ।
ବାପା, ବାପା।
ଆରେ ତମେ, ହଁ, ହେଲା ହେଲା। ଆରେ ସମୟ,
କଣ କରିବି ବାପା, ଏ ମାଉସୀ କଥା ଭାବି ଭାବି ଏଠି ଆସି ପହଞ୍ଚିଗଲି ଆଉ।
ଓ, ଆକୁ କୋଉ ନେଇ ମେଣ୍ଟାଲ ହସ୍ପିଟାଲ ରଖୁନାହାନ୍ତି?
ଏ ନାଇଁ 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 ନାଇଁ, ଆଉ ସେ ଡାକ୍ତରଖାନା କଥା ତୋ ନା କହିଲା ବେଳକୁ ମୋର ଠିକ ହେଇଗଲାଣି ସବୁ। ଅଭିଜିତ, ମୋ ବାପା ପାଦ ଏଠି ପଡୁ ପଡୁ କଣ ତୁମ ଘର ମଝିରେ କଣ ପାଚେରୀ ଉଠିଲାଣି?
ହେଇ।
ଇରେ ଏ ଅଭିତ ବାବୁ, ତମ ଘର ମଝିରେ କଣ ପାଚେରୀ ଉଠିଲାଣି?
ଏ ମା ସିଲୁ, ଏ ବ୍ୟାଗଟା ନେଇ ତୁ ଭିତରକୁ ଗଲୁ, ମୁଁ ଆଠି ପିଲା ଟାଇଟ୍ କରିଦଉଛି।
ଏ ବାପା, ତୁ କଣ ଆ ଭିତରେ ଇଏ ପତାକାଟି ଆଣିଛୁ?
ହେଇ,
ଏଇଟା କଣ ଶକୁନି ଅବତାର?
ଅନାନି ଶଳାକୁ ଦେବି ଯେ ଗୋଟେ ବ୍ରହ୍ମ ଚାପୁଡ଼ା, ଏକାଥର ତୋ ଠିପି ଟାଇଟ୍ ହେଇଯିବ। ଆବେ ବାହାରେ।
ଭାଇ ମାନେ ମଝିରେ ପାଚେରୀ ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଏ ଭଉଣୀଟା ଯଦି ଚରିତ୍ର ନା, ବାପ ପୁଅ ଦିଟା ବେଲଜ୍ଜା।
ଏଇ, ଏମିତି କଣ କଥାବାର୍ତ୍ତା କରୁଛ? ଭଦ୍ରାମି ଜଗି କଥାବାର୍ତ୍ତା କର କହୁଛି।
ତା ନହେଲେ ତୁ କଣ କରିବୁ? ତୋର ଆଉ କୋଉ ଫାର୍ସଟା ଦେଖିବାକୁ ବାକି ଅଛି ତୁ ମତେ ଦେଖେଇବୁ?
କଣ ହେଇଛି କିରେ ଅଭି?
ନାଇଁ ଅପା, ଏଇ ସାନ ବୋଉଙ୍କ ବାପା ଆସିଛନ୍ତି।
କଣ କହିଲୁ? ପଠାଣି ବାବୁ ଆସିଛନ୍ତି?
ହଁ।
ଆରେ କାହାନ୍ତି ସେ?
ହେଇ।
ନମସ୍କାର ସମୁଦ୍ରୀ, ନମସ୍କାର ନମସ୍କାର। ଇରେ ତୁ ଆସି ଏଠି?
ତା ମାନେ ବାପା, ତମେ ଅପାଙ୍କୁ ଚିହ୍ନିଛ ନା କଣ?
ଜାଣିଛି ମାନେ, ତୋ ବୋଉକୁ ଯେତିକି ଜାଣିଛି ଆକୁ ମଧ୍ୟ ସେତିକି ଜାଣିଛି।
ପଟ୍ଟନାୟକ ବାବୁ, ବନ୍ଧୁ ହିସାବରେ ବନ୍ଧୁତ୍ୱର ମହତ୍ଵ ରଖିବା ଉଚିତ।
ହିଲୋ ମୋ ବୋପାଲୋ, ଫୁଲ ବାବାରେ ଦେଖୁଛି।
ସମୁଦିକର ଗୋଟିଏ ଭଉଣୀ ଅଛି, ହେଲେ ସେ ଜଣକ ଯେ ତୁ, ଏ କଥା ଜାଣିଥିଲେ ମୁଁ ଏଠି ଜମା ଠିପି ଟାଇଟ୍ କରିନଥାନ୍ତି।
କଥା କହିଲା ବେଳେ ଶିଷ୍ଟାଚାର ଶିଖନ୍ତୁ।
କିରେ ବାପା, ଶିଷ୍ଟାଚାର କୋଉଠୁ ପାଇବି? ଏଠି ତ ସବୁ ଗଲୁଆ ସାରୁ ଖାଇଦଉଛି, ପାଟିଟା ଗଲୁ କରୁଛି। ଇଏ ତାକୁ ପୁଣି ମାରିବାକୁ ହବ ନା।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏ ଘରୁ କହୁଛି।
କାହିଁକି ପଟ୍ଟନାୟକ ବାବୁ, କାହିଁକି ମୋ ଭାଇ ନାଁରେ କାହିଁକି ଏତେ ବଡ ମିଛ କଥା କହୁଛନ୍ତି? କାହିଁକି ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି?
ମିଛ କଥା? ତାହେଲେ ଏଇଟା ମିଛ କଥା?
ହଁ, ଆପଣ ମିଛ କହୁଛନ୍ତି।
ମୁଁ ସେଇଟା କିଛି କହିବାକୁ ଚାହୁଁନି, ବୁଝିଲୁ ବାପା? ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ତମ ପିଉସୀ ମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସେ କାହା ପାଇଁ ପିନ୍ଧିଛନ୍ତି?
ଶଙ୍ଖା ସିନ୍ଦୁର ସ୍ୱାମୀ ପାଇଁ ପିନ୍ଧାଯାଏ। ଏତିକି ବୁଢାଟିଏ ହେଲେଣି, ଏତିକି ଜାଣିନାହାନ୍ତି?
ଦେଖ ବାପା, ମୋର ବି ତମକୁ ସେଇ ପ୍ରଶ୍ନ। ଏ ଘରେ ଏତେ ଦିନ ରହିବା ଭିତରେ ମୁଁ ତ କାହିଁ ତମ ସ୍ୱାମୀକୁ କେବେ ଦେଖିନି। କିଏ ତମ ସ୍ୱାମୀ?
ଇଲୋ ମା, ଇଏ କଣ ସେମିତି କହିବ? ଇଲୋ, ଇଏ ପରା ଇଟା ଛପା ପ୍ରେମ କାହାଣୀ। ଆଉ ଇଏ କଣ ସେମିତି କହିବ କି?
ମାନେ?
ମାନେଟା ତୋ ଶ୍ୱଶୁର ବା, ଇଏ ଧରମ ଭଉଣୀ ନୁହେଁ ଲୋ ମା, ଧରମ ସ୍ତ୍ରୀ।
ଆଉ
କଣ କହିଲେ? କଣ କହିଲେ ଆପଣ?
ଇଏ ବାପା,
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଇ ନାଁରେ ଏତେ ବଡ ମିଛ କଥା କୁହନ୍ତୁନି। ଜାଣି ଶୁଣି ମୋ ସଂସାରଟାକୁ ନଷ୍ଟ କରିଦେବାକୁ ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି। ଆଉ ଠିଆ ହେଇ ରହିଲେ କାହିଁକି ସରପଞ୍ଚ ବାବୁ? ଯାଆନ୍ତୁ, ଏବେ ଯାଆନ୍ତୁ ଆପଣ। ଆମ ଘରେ ରହି ଆମ ଘରଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରନ୍ତୁନି।
ହେଇ, ଆ ତମେ ତ ସମସ୍ତେ ଆସିଗଲେଣି, ଆଉ କଣ, ଆଉ ମୋର ଆଉ ବେଶୀ କହିବା ମା ଠିକ ହବନି। ତମେ ମାନେ ଯେତେ ଶୀଘ୍ର ପାରୁଛ ଏ ଘଟଣାର ଶୀଘ୍ର ଫାଇନାଲ କର, ଆଉ ତା ନହେଲେ ମୁଁ ଆର ଥରକୁ ଆସିଲେ ମୋ ଝିଅକୁ ମୋର ସାଙ୍ଗରେ ଘରକୁ ନେଇଯିବି, ବୁଝିଲୁ ମା? ନେଇଯିବି।
କାହିଁକି, କାହିଁକି ପଠାଣି ବାବୁ, କାହିଁକି ଏତେ ନିନ୍ଦା ଅପବାଦ ଦେଇ ଗାଁରୁ ତଡ଼ି ଦେବା ପରେ ତମ ମନ ଶାନ୍ତି ହେଲାନି ଯେ ଏଠିକୁ ଆସି ମୋ ଦରପୋଡ଼ା ଦେହରେ ପୁଣି ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି?
ଯାଉଛି ଲୋ ମା,
ଏ ବୟସରେ ମତେ କାହିଁକି ଏମିତି ହନ୍ତସନ୍ତ କରୁଛନ୍ତି?
ଅପା,
କାହିଁକି?
ଯାଉଛି ଲୋ ମା।
ଆମେ ଆଉ ଛୋଟ ପିଲା ନାହୁଁ ଯେ ତମେ ଆମକୁ ଶୀତ ରାତିରେ ସଞ୍ଜ ତାରା ଦେଖି ଭୁଲେଇ ଦେବ।
ଦେଖ, ତମେ ମାନେ ସମସ୍ତେ ମୋ ପୁଅ ଝିଅ ଭଳି। ଆଜିକୁ ଦୀର୍ଘ 25 ବର୍ଷ ହେଲା ତମକୁ କାଖେଇ କୋଳେଇ ଏଡ଼େଟିରୁ ଏଡ଼େଟିଏ କରିଛି। କେବେ କୌଣସି ଦିନ ସ୍ନେହ ଆଦର ଦବା ପାଇଁ ମୁଁ କୁଣ୍ଠାବୋଧ ବି କରିନି। ମୁଁ ସତ କହୁଛି, ତମେ ମାନେ ସମସ୍ତେ ମତେ ବିଶ୍ୱାସ କର। ତମ ବାପାଙ୍କ ସହିତ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର, ଏଥିରେ ଟିକେ ହେଲେ ବି କଳଙ୍କ ନାହିଁ, ଯୋଉଥିରେ କି ତମ ମାନଙ୍କ ମୁଣ୍ଡ ତଳକୁ ହେଇଯିବ।
ଛି ଛି ଛି, ଏତେ ସବୁ ଘଟଣା ଘଟି ସାରିଲା ପରେ ଆହୁରି ସଫାଇ ଦଉଛୁ? ତତେ ଟିକେ ଲାଜ ଲାଗୁନି? ତୋ ବାପାକୁ ତୋ ପାପ ସମ୍ପର୍କ ସମସ୍ତେ ଜାଣି ସାରିଲା ପରେ ତୋ ମୁହଁ ଚାହିଁବାକୁ ବି ଘୃଣା ଲାଗୁଛି।
ମୋ ବାପାଙ୍କ ସହିତ ତମର କଳଙ୍କିତ କାହାଣୀ ଶୁଣିସାରିଲା ପରେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଅଭି,
ସତ କଣ ନ ଜାଣି ତମେ କାହିଁକି ଅପାକୁ ଏମିତି କହୁଛ?
ହଉ ଉର୍ମି, ତୁ ଆଉ ଅଭିକୁ କିଛି କହନା ଲୋ, କିଛି କହନା ତୁ।
ଏ ଭାଇ, ତମେ ମଣିଷ ନା ପଶୁ? ଅପାଙ୍କ ସହିତ ବାପାଙ୍କୁ ଏମିତି ଯୋଡ଼ି କହିବାକୁ ତମକୁ ଟିକେ ଲାଜ ଲାଗୁନି?
କଣ ଭାସିଗଲା ସେଇଠୁ?
ଆସିଗଲା ସେଇଠୁ। ରେ, ଏଇ ଅପା ତମକୁ ଏଣୁଠୁ ଏଣେ କରିଛି ବା, ତମେ ତାକୁ ନେଇ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆଉ ତମେ?
ତମ ବିବେକ ତମକୁ ଟିକେ ବାଧା ଦଉନି?
ହଁ, ତମେ କୋଉ ଆଦର୍ଶର କାମ କରୁଛ ଶୁଣେ?
ଆସୁ।
ନିଜ ସ୍ତ୍ରୀ ଥାଉ ଥାଉ ଆଜି ସାବିତ୍ରୀ ବ୍ରତରେ ନିଜ ଭାଉଜକୁ ନେଇ ମନ୍ଦିର ଯାଇଛ। ତମ ଅଳସ ଆଖିରେ ରଙ୍ଗୀନ ସ୍ୱପ୍ନ ଭରିଦେବାକୁ ତମ ଭାଉଜ ଯେ ସାବିତ୍ରୀ ଓଷା କରିନଥିବ, ଏକଥା କିଏ କହିପାରିବ?
ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଭୁଲି ଯାଉଛୁ ତୁ ଏଠି ବଡ ମାନଙ୍କ ସାମ୍ନାରେ କଥା ହଉଛୁ ବୋଲି। ବଡ ମାନଙ୍କର
ସତ କଥାଟା କହିଦିଅ, ବାପାଙ୍କ ସହିତ ତମ ସମ୍ପର୍କଟା କଣ?
ଅଭି,
ତା ନହେଲେ ମୁଁ ଏ ଘରୁ ତମକୁ ବାହାର କରିଦେବି।
କଣ କହିଲୁ? କଣ କରିବ ତୁ? ଆରେ ଅଭି, ତୁ କଣ କରିବୁ?
ଜୁତା ମାରି ଏ ଘରୁ ବାହାର କରିଦେବି।
ଭାଇ, ତମେ ଶେଷରେ ଅପାକୁ ହାତ ଉଠେଇ ମାରି ପାରିଲ?
କଣ ହେଇଗଲା ସେଇଠୁ?
ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ଗୋଟେ ପାଗଳ ହେଇଯାଇଛି।
ବାହାର ଲୋକ କଥା ଶୁଣି ତମେ ଦେବୀ ଭଳି ଅପା ଉପରକୁ ହାତ ଉଠେଇ ପାରିଲ? ଏଇଟା କଣ ତମ ମଣିଷ ପଣିଆ?
କାଞ୍ଚନ, ଆରେ ତମେ ସମସ୍ତେ ଆସି ଏଠି? ଓ ବୁଝିଲି ବୁଝିଲି, ମୁଁ ମୋର ଫେରିବା ଦେଖି ସମସ୍ତେ ମୋ ଉପରେ ତମେ ରାଗି ଯାଇଛ ନା? ହେଲେ କଣ କରିବି, ଆଜି ସବୁ ଦୋକାନ ବଜାର ଏତେ ଭିଡ଼ ଯେ ଫେରୁ ଫେରୁ ଟିକେ ଡେରି ହେଇଗଲା। ଆରେ ଡେରି ହଉ ପଛେ, ସବୁ ବର୍ଷ ପରି ଏ ବର୍ଷ ଯୋଉ ତମ ଅପା ପାଇଁ ସବୁ ଜିନିଷ ଆଣିଛି ନା, ତମମାନଙ୍କର ଭାରି ପସନ୍ଦ ହବ। ଆରେ ଏ କାଞ୍ଚନ ନେ, ଡେରି ହଉ ପଛେ ଆଜି ଦିନରେ ତୋର ଏସବୁ ପିନ୍ଧିବା କଥା। ଆରେ ଖୁଣ୍ଟଟା ଭଳି ଛିଡା ହେଇଛୁ କଣ? ତତେ କଣ ଶୁଭୁନି? ନେ, ଏଥିରେ ଦହି, ଶଙ୍ଖା, ସିନ୍ଦୁର ସବୁ ଅଛି। କାଞ୍ଚନ, ତୁ କାନ୍ଦୁଛୁ? ଆଉ ତୋର କଣ ହେଇଛି? ଆସୁ, ଉର୍ମି, ଅଭି, ବୋଉ, ଆରେ ତମମାନେ ଚୁପଚାପ। ମୁଁ ପଚାରୁଛି ପରା, ତମମାନଙ୍କୁ କଣ ଶୁଭୁନି? ଆରେ ମୋ କାଞ୍ଚନର କଣ ହେଇଛି?
ବାପା,
ଆରେ 25 ବର୍ଷ ତଳେ ଯୋଉ ଆଖିର ଲୁହର ବନ୍ୟାକୁ ମୁଁ ଆଞ୍ଚୁଳା ଆଞ୍ଚୁଳା କରି ପିଇ ଯାଇଥିଲି, ଆରେ କିଏ ତା ଆଖିର ଲୁହର ଆଜି ଗୋଟେ ଝରଣାଟିଏ ସୃଷ୍ଟି କରିଛି। ଆରେ କିଏ, ତମକୁ ଶୁଭୁନି?
25 ବର୍ଷର ଲୁଚା ଛପା ପ୍ରେମ କାହାଣୀ ଆଜି ପରିଷ୍କାର ହେଇଯାଇଛି।
ମାନେ ମାନେ ହଁ,
ଆମ ଅପା, ଆମ ଅପା କୋଉ ସ୍ୱାମୀ ପାଇଁ ଏମିତି ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି?
ଆରେ ମା, ସେସବୁ କଥା ମୁଁ କେବେ ଜାଣିବାକୁ ଚେଷ୍ଟା କରିନି। ତା ଛଡ଼ା ସେ ମତେ ରାଣ ନିୟମ ପକେଇ କହିବନି ବୋଲି ମୋ ମୁହଁଟାକୁ ବନ୍ଦ କରିଦେଇଛି।
ବାପା, ଏ ଅପାଙ୍କ ସହିତ ତମ ସମ୍ପର୍କଟା କଣ ମୁଁ ଜାଣିବାକୁ ଚାହୁଁଛି।
ଆରେ ସିଏ ମୋ ଭଉଣୀ, ମୁଁ ତା ଭାଇ, ବାସ୍।
କଣ କହିଲ? ସିଏ ତମ ଭଉଣୀ?
ହଁ।
ସିଏ ତମ ଭଉଣୀ ନା ଧରମ ସ୍ତ୍ରୀ?
ଅଭି, କଣ କହିଲୁ ଅଭି? ଏ କାଞ୍ଚନ ମୋର ରଖିଥା। ଅଭି,
ଭାଇ, ତମେ ତାକୁ ମାରନି ଭାଇ, ମାରନି ତମେ ତାକୁ।
ନା, ସେ ଆଜି ତୋ ମୋ ସମ୍ପର୍କକୁ ଖରାପ କରିଛି ମାନେ ମୁଁ ତ କହୁଛି ମାରୁ ମାରୁ ମାରିଦେବି।
ନାଇଁ ଭାଇ, ନାଇଁ ନାଇଁ, ତମେ ଆଉ ତାକୁ କେବେ ବି ମାରନି ଭାଇ, ମାରନି ତାକୁ।
ତୁ ମତେ ଛାଡ଼ିଦେ କାଞ୍ଚନ। କାଞ୍ଚନ,
ଆଚ୍ଛା, ତମେ ଏମିତି କେତେ ଜଣଙ୍କୁ ମାଡ଼ ମାରି ଏମିତି ତାଙ୍କ ମୁହଁଟାକୁ ବନ୍ଦ କରିଦେବ ଶୁଣେ? କଥାଟା ଯେତେବେଳେ ଘରୁ ବାହାରକୁ ବାହାରି ସାରିଲାଣି, ସେମାନଙ୍କୁ କଣ ବୁଲି ବୁଲି ସେମାନଙ୍କ ମୁହଁଟାକୁ ତମେ ବନ୍ଦ କରିଦେଇ ପାରିବ?
ଶୁଣ, ତମ ସମ୍ପର୍କ ଭିତରେ ଏତେ ଯଦି ପବିତ୍ରତା ଅଛି, ତାହେଲେ ଆମମାନଙ୍କ ସନ୍ଦେହ ଦୂର କରିବାକୁ ଆମର କିଛି ପ୍ରମାଣ ଦରକାର।
ଆରେ ତମର କି ପ୍ରମାଣ ଦରକାର କୁହ?
ବାପା,
ତମର କି ପ୍ରମାଣ ଦରକାର? ଆରେ ମୋ ହାତ ଗୋଡ଼ କାଟି ମୁଁ ପଙ୍ଗୁ ହେଇଯିବି ନା ମୋ ଆଖି ଦିଟାକୁ ତାଡ଼ି ଦେଇ ଅନ୍ଧ ହେଇଯିବି? ଆରେ କି ପ୍ରମାଣ ଦରକାର?
ତମକୁ ଅପା ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ।
ଠିକ ଅଛି ବୋଉ, ମୁଁ ତମ ଅପା ମୁଣ୍ଡରେ, ଅପା ମୋ ମୁଣ୍ଡରେ ହାତ ଛୁଇଁ ପ୍ରମାଣ କରିଦେବ ତା ମୋ ଭିତରେ ସମ୍ପର୍କ କଣ। ଆରେ ଏ କାଞ୍ଚନ, ତୁ ଛିଡ଼ା ରହିଛୁ କଣ? ତୁ ମୋ ମୁଣ୍ଡ ଛୁଇଁ ଏମାନଙ୍କୁ ପ୍ରମାଣ କରିଦେ ତୋ ମୋ ଭିତରେ ସମ୍ପର୍କ କଣ। ଏ ଅମଣିଷ ଗୁଡାକୁ ତୁ ଜଣେଇ ଦେ ତୋ ମୋ ଭିତରେ ସମ୍ପର୍କ କଣ।
ନାଇଁ ଭାଇ, ନାଇଁ, ପାରିବିନି ଭାଇ, ମୁଁ ପାରିବିନି।
ଆଲୋ କାହିଁକି ପାରିବୁନି?
ହେ ଭାଇ, ତମେ ବି ପିଲାମାନଙ୍କ ସହିତ ପିଲା ହେଇଯାଉଛ ନା?
ଆଲୋ ସେମାନେ କଣ ସତଟା ଜାଣିବାକୁ ଚାହୁଁଛନ୍ତି।
ସତ କଥାକୁ ସାବ୍ୟସ୍ତ କରିବାକୁ ଯାଇ ଗୋଟିଏ ଭଉଣୀ ତା ଭାଇ ମୁଣ୍ଡରେ ହାତ ଦେଇ ନିୟମ କରିବାଟା କଣ ନିହାତି ଦରକାର?
ତୁ ଟିକେ ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଛି ଭାଇ। ଆତ୍ମୀୟତା ଦେଖେଇ ସ୍ନେହ ଆଦର ଦେଇ ଗଢିଥିବା ସଂସାରଟାରେ ପର ହିଁ ସବୁବେଳେ ପର ସ୍ୱପ୍ନ କଣ କେବେ ବାସ୍ତବ ହୁଏ? ଏ ଭାଇ, ଆଜି ସିନା ତମ ମୁଣ୍ଡରେ ହାତ ରଖି ସତ କଥାଟା କହିବାକୁ ଏମାନଙ୍କ ଆଖି ଖୋଲିଦେବି, ହେଲେ ଏମାନଙ୍କ ମନ ହୃଦୟରେ ଯୋଉ ସନ୍ଦେହର ବସା ସୃଷ୍ଟି ହେଇଛି, ତାକୁ ମୁଁ କଣ କେବେ ଦୂରେଇ ଦେଇ ପାରିବି ଭାଇ? ଆଜିଠୁ ମୋ ସମ୍ପର୍କ ଶେଷ ହେଇଗଲା, ଆଉ ଏ ଘର ପାଇଁ ବି ମୁଁ ଶେଷ ହେଇଗଲି।
ତମ ମାନଙ୍କ ପାଇଁ ସେ କଣ ନ କରିଛି? ଏଡ଼ିକି ବକେଟେ ବକେଟେ ହେଇଥିଲ, ତମକୁ ଖୋଇ ଖୋଇ ଏତେ ବଡ କଲା, ନିଜ ପେଟରୁ କାଟି ତମମାନଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦେଲା। ତାପରେ ତମେ କହୁଛ କଣ ନା ସେ ଏଠି ନାଟକ କରୁଛି? ଆରେ ସେଇ ସିନା ତମକୁ ଏନ୍ତୁଡ଼ି ଶାଳରେ ଜଗି ବସି ନଥିଲା, ତମେ ମାନେ ସିନା ତା ଛାତିରୁ କ୍ଷୀର ଖାଇନ, ହେଲେ ତମ ମାନଙ୍କର ଦେହରେ ବହୁଥିବା ରକ୍ତ କଣ ତାର ଦାନ ନୁହେଁ? ଆରେ ଆଜି ପର୍ଯ୍ୟନ୍ତ ସିଏ କଣ ତମକୁ ତା ପଣତ କାନିରେ ଘୋଡେଇ ରଖିନି? ଆରେ ଅମଣିଷ ଗୁଡାକ, ତମେ ତାକୁ ବୁଝୁନ କେମିତି? ଏତେ ସବୁ ପରେ ବି ତମେ କହୁଛ ସିଏ ଏଠି ଆସି ତମର ନାଟକ କରୁଛି। ତୁ ବ୍ୟସ୍ତ ହନା ଅବି, ମୁଁ ଆଜି ତାକୁ ଏଠି ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ମୁଁ। ତୁ ଆଜି ମରିଯା, ମାରୁ ମାରୁ ମାରିଦେବି।
ଜୀବନ ସୁଅ ଫେରା, ଲୁହ ଲୁହ ସାରା। ଜୀବନ ସୁଅ ଫେରା, ଲୁହ ଲୁହ ସାରା। ଦୁଃଖ ବାରମାସୀ ଜୀବନ ସାରା, ସୁଖ ପରଦେଶୀ କିଏ ଦେଖରା। କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ତମେ ମାନେ କେହି ଏ ଘରୁ ଯିବା ଦରକାର ନାହିଁ। ଏ ଘର ଛାଡି ମୁଁ ଚାଲିଯିବି।
ନାଇଁ ଅପା ନାଇଁ, ମୁଁ ତମକୁ ଜମା ଛାଡ଼ିବିନି। ଯୋଉ ଘର ଚଟାଣକୁ ତାଡ଼ିଦେଲେ ମୋ ଅପା ଦେହରୁ ରକ୍ତ ବାହାରିବ, ଯୋଉ ଘରଟାକୁ ଭାଙ୍ଗିଦେଲେ ମୋ ଅପା ଦେହରୁ ଝାଳ ବାହାରିବ। ମୁଁ ଜମା ଛାଡ଼ିବିନି ଅପା, ମୁଁ ତମ ଜମା ଛାଡ଼ିବିନି।
ଆରେ ଆରେ ଆସୁ।
କାହିଁକି ତାକୁ ଅଟକେଇ ରଖିଛୁ?
ଆସୁରେ, ନଈ ବଢିର ସୁଅରେ ସମସ୍ତଙ୍କୁ ହଜେଇ ମୁଁ ନିଜେ ଭାସି ଯାଉଥିଲା ବେଳେ ଏଇ ବଗିଚାର ମାଳି ନିଜର ମଣିଷ ପଣିଆ ଦେଖେଇ ତାଙ୍କ ସୁଖ ସଉଦାର ବଗିଚା ଭିତରକୁ ନେଇ ଆସିଥିଲେ। ହେଲେ ବଗିଚାରେ ବସି କଅଁଳ ସାନ ସାନ ଗଛ ଗୁଡାକୁ ଦେଖି ସାରିଲା ପରେ ମୋର ଭାରି ଲୋଭ ହେଲା ରେ। ନିଜକୁ ମାଳି ସଜେଇବାରେ ମୁଁ ମନ ବଳେଇଲି। ନିଜର ସବୁ ସ୍ୱାର୍ଥକୁ ଏଡେଇ ଦେଇ ଗଛ ଗୁଡାକୁ ମୁଁ ଆକାଶ ଛୁଆଁ କରି ବଢେଇଲି। ଆଉ ଆଜି ଯେତେବେଳେ ମୋ ନିଜ ଏଇ ଅବଶ ଦେହଟାକୁ ସେଇ ଗଛ ଛାଇରେ ଟିକେ ବିଛେଇ ଦେବାକୁ ଚାହୁଁଛି, ସେତିକି ବେଳେ ଯଦି ଗଛ ଗୁଡାର ପତ୍ର ଝଡ଼ା ଦବାର ଅଭିନୟ କରନ୍ତି, ତାହେଲେ ମୁଁ ଏଠି ରହିବି କେମିତି? କେମିତି?
ନାଇଁ ଅପା, ମୁଁ ତମକୁ ଛାଡ଼ିବିନି। ତମକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି।
ଆଲୋ କାହିଁକି ତୋର ମୋ ଉପରେ ଏତେ ଲୋଭ? ମୁଁ ତତେ ବା କଣ ଦେଇଛି? ତୁ ତ ଏ ଘର ପାଇଁ 2.5 ଦିନର କୁଣିଆ।
ନାଇଁ ଅପା, ନାଇଁ।
କାହିଁକି ସ୍ନେହ ମମତାରେ ମୋ ପାଦ ଦିଟାକୁ ଛନ୍ଦି ଦଉଛୁ?
ନାଇଁ ଅପା, ତମେ ସେମିତି କଥା କୁହନି।
କାହିଁକି?
ତମେ ମୋ ପାଇଁ ସବୁ ତୀର୍ଥ, ସବୁ ଆଦର୍ଶର ପ୍ରତୀକ, କୋଟି ତପସ୍ୟାର ଫଳ। ତମେ ମୋ ପାଇଁ ପୂଜା, ତମେ ମୋ ପାଇଁ ଦେବୀ। ଏ ଅପା, ମୁଁ ତମକୁ ହରେଇବାକୁ ଚାହେଁନି ଅପା, ମୁଁ ତମକୁ କେବେ ବି।
ଏ କାଞ୍ଚନ,
ତଥାପି ମୁଁ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ନାଇଁ ଅପା, ନାଇଁ।
ଏ କାଞ୍ଚନ,
ଏ ଅପା, ଯଦି ତମେ ଏ ଘରୁ ଛାଡି ଚାଲି ଯିବାର ଥିଲା, ତାହେଲେ କାହିଁକି ଆମକୁ ସ୍ନେହ ମମତା ବନ୍ଧନରେ ତମେ ବାନ୍ଧି ଦଉଥିଲ? କାହିଁକି ଆମେ ତମକୁ ଋଣୀ କରିଦେଲ? କାହିଁକି ଋଣୀ କରିଦେଲ ଅପା?
ଆରେ ଆସୁ ଆସୁ, ଆରେ ଋଣ ସୁଝିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ଯୋଉଦିନ ଶୁଣିବୁ ତୋର ଏଇ ଅପାଟା ମରିଯାଇଛି,
ଏ ଅପା,
ସେଦିନ ମୋ ପାଖରେ ଯାଇ ପହଞ୍ଚିବୁ। ଟଙ୍କା ଖର୍ଚ୍ଚ କରି ମତେ ସ୍ୱର୍ଗଦ୍ୱାର ନବୁନି ରେ, ତୋରି କାନ୍ଧରେ ବୋହି ନେଇ ମଶାଣିରେ ତୋ ନିଜ ହାତରେ ମତେ ପୋଡ଼ିଦବୁ।
ଏ ଅପା,
ଭାଇ, ଏ ଭାଇ, ତମେ ମୋ ଉପରେ ରାଗିଛ ନା?
ମୁଁ କାହିଁକି ତୋ ଉପରେ ରାଗିବି? ତୁ ମୋର କିଏ?
ଭାଇ,
ଚାଲିଯା, ଚାଲିଯା ତୁ।
ହାତ ଉଠେଇ ତମେ ମତେ ମାରିଲ ବୋଲି ମୁଁ ଜମା ମନ ଦୁଃଖ କରିନି, ଜମା ନୁହେଁ। ଆଜି ମୁଁ ସମସ୍ତଙ୍କୁ କହିଦେଇ ଯାଉଛି, ପ୍ରକୃତରେ ତମେ ମାନେ ସମସ୍ତେ ଯଦି ମତେ ଭଲ ପାଉଥାଅ, ତାହେଲେ ତମ ମାନଙ୍କୁ ସେଇ ଭଲ ପାଇବାର ରାଣ ମୁଁ ଗଲାବେଳେ କେହି ବି ମତେ ଅଟକେଇବନି, କେହି ଅଟକେଇବନି।
ଏ ଅପା,
ଆଲୋ ଏ କାଞ୍ଚନ, ତୋର ଯଦି ଏ ବସାରେ ରହିବାର ନଥିଲା, ତୁ କାହିଁକି କାଠି କୁଟା ସାଉଁଟି ଏ ବସାଟାକୁ ତିଆରି କରୁଥିଲୁ?
ଆସୁ
ମା ଖାଉର କର୍ତ୍ତବ୍ୟ କରି ଏ କୋଇଲି ଛୁଆ ଗୁଡାକର ଆଖି ଫିଟଉଥିଲୁ କାହିଁକି? କଣ ପାଇଁ? କୋଉ ସ୍ୱାର୍ଥରେ?
ଆସୁ, ମୁଁ କେବେ ବି ଚିନ୍ତା କରିନଥିଲି, ବିଶ୍ୱାସ ବି କରିନଥିଲି, ଅଧା ସଉଦା କିଣୁ କିଣୁ ହାତ ମଝିରେ ମୋ ଟଙ୍କାଟା ସରିଯିବ ବୋଲି। ହେଲେ ଏ ଆସୁ, ଆରେ ତୋ ପାଇଁ ମୁଁ ଗୋଟିଏ ଟଙ୍କା ସାଇତି ରଖିଛି ରେ, ତୁ କଣ ନବୁନି? ଆରେ ତୁ କଣ ନବୁନି? ହଁ ଆସୁ,
ଦିଅ ଅପା, ଦିଅ।
ଜୀବନ ସୁଅ ଫେରା, ଲୁହ ଲୁହ ଖସରା। ମୋ ଜୀବନ ସୁଅ ଫେରା, ଲୁହ ଲୁହ ଖସରା। ଦୁଃଖ ବାରମାସୀ ଜୀବନ ସାରା, ସୁଖ ପରଦେଶୀ ଦିଏ ଖରା। କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ଆରେ ନେ ନେ ଧର। ଏତେ ଦିନ ପର୍ଯ୍ୟନ୍ତ ଏ ଭାର ବୋହି ବୋହି ମୁଁ ଥକି ପଡିଲିଣି। ଆଜି ତୋରି ପଣତ କାନିରେ ବାନ୍ଧି ଦେଇ ଏ ଘରର ସବୁ ଦାୟିତ୍ୱକୁ ମୁଁ ତତେ ଦେଇ ଛାଡି ଯାଉଛି ଲୋ। ଆଉ ମୋର ବିଶ୍ୱାସ, ତୁ ଡଙ୍ଗାଟାକୁ ନିଶ୍ଚୟ ନେଇ କୂଳରେ ପହଞ୍ଚେଇ ଦବୁ।
ନାଇଁ ଅପା, ନାଇଁ।
ହଁ ଭାଇ, ମତେ କଣ କିଛି କହିବନି ଭାଇ? ଥରେ ମୋ ମୁହଁକୁ ଚାହଁ, ମତେ କଣ ଟିକେ କୁହ ଭାଇ, କୁହ।
କଣ ଆଉ କହିବି ଲୋ, କହିବାକୁ କିଛି
ପର କରିଦେଇ ତୁ ଚାଲିଯିବୁ।
ହଁ ଭାଇ, ମନା କରନି ଭାଇ, ଆଜି ମୁଁ ଏ ଘର ଛାଡି ଚାଲି ଯାଉଛି। କାରଣ ଯୋଉଠି ଭାଇ ଭଉଣୀର ସମ୍ପର୍କ ନିର୍ମାଲ୍ୟକୁ ନର୍କରେ ପରିଣତ କରାଦିଆଗଲା, ସେଠି ମୁଁ ବା ଆଉ ରହିବି କାହିଁକି? କଣ ପାଇଁ ରହିବି?
ଆରେ ତୁ ଯଦି ଯିବୁ ଚାଲିଯା, ଏଠି ଠିଆ ହେଇଛୁ କାହିଁକି ଆମକୁ କନ୍ଦଉଛୁ?
ମଣିଷ ପଣିଆର ସ୍ୱାର୍ଥ ନେଇ, ମାନବିକତାର ସ୍ୱାର୍ଥ ନେଇ, ଆଉ ତମମାନଙ୍କର ଏଇ ଅସହାୟ ପିଲାର ମାର କର୍ତ୍ତବ୍ୟ କରିବାକୁ ଯାଇ ଆଜି ମୁଁ ସବୁ କିଛି ସହିଯାଇଛି ଭାଇ। ହେଲେ ଠାକୁରଙ୍କୁ ଖାଲି ଏତିକି ଡାକ ଭାଇ, ମୁଁ ତମର ନିଜର ଭଉଣୀ ନହେଲେ ବି ମୋ ଭଳି ଅପବାଦ ଯେମିତି ଆଉ କାହାକୁ ନ ମିଳୁ। ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମକୁ ମୁଁ ଯେମିତି ତମ ଭଉଣୀ ହେଇ ଜନ୍ମ ହେବି। ଠାକୁର, ଦୀର୍ଘ 25 ବର୍ଷ ହେଲା ଯୋଉ କଳଙ୍କର କଳସୀକୁ ଧରି ସୁଦୂର କନକପୁରରୁ ମୁଁ ଆସିଥିଲି, ବାଟରେ ଦଣ୍ଡେ ବିଶ୍ରାମ ନବା ପାଇଁ ମୁଁ ସିନା ଥକି ପଡ଼ିଲି, ହେଲେ ମୁଁ କଣ ଜାଣିଥିଲି ବିଶ୍ରାମଗାରରୁ ନିଶ୍ୱାସ ଟିକେ ମାରି ଉଠିଲା ବେଳକୁ ମୋରି ମୁଣ୍ଡ ଉପରେ ଅପବାଦର ଗାରଟା ଲଦି ହେଇଯିବ। ଯାଉଛି ଯାଉଥିବି, ଚାଲୁଛି ଚାଲୁଥିବି, ଏଇ ତ ଜୀବନ ଧାରା। ବଞ୍ଚିଛି ବଞ୍ଚିଥିବି, ବହୁଛି ମୁଁ ବହୁଥିବି, କାଖରେ କଳସୀ ମୁଣ୍ଡରେ ଗରା।
ଭାଙ୍ଗି ଭାଙ୍ଗି ଯାଏ ପୁଣ୍ୟର ବେଉଳ, ମାଡ଼ି ଆସେ ପାପ ଲହରୀ। ସପନଟା ତୋର ସରି ସରି ଯାଏ, ନିଜ ଘର ଯାଏ ଉଜୁଡ଼ି। ଓ ଭାଙ୍ଗି ଭାଙ୍ଗି ଯାଏ ପୁଣ୍ୟର ବେଉଳ, ମାଡ଼ି ଆସେ ପାପ ଲହରୀ। ସପନଟା ତୋର ସରି ସରି ଯାଏ, ନିଜ ଘର ଯାଏ ଉଜୁଡ଼ି। ଆପଣାର ମୋହ ଲାଗଇ ପରର, ଛଳନାର ବାଟ କେବେ ଅସର। କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ଥଣ୍ଡା ପ୍ରବଳ ଲାଗୁଛି ନି? ଭଲ ଲାଗୁନି? ତମର ତ କାଣ୍ଡ ପଶି ତମର କଣ ଅଛି? କିଛି ନାହିଁ ତ। କାଣ୍ଡ ଉଠେଇ ପାରିବୁନି। କାଖରେ କଳ ନା କାଖରେ ମୁଣ୍ଡରେ କଣ? ମୁଣ୍ଡରେ କଣ? କାଖରେ କଣ ସେ ମୁଣ୍ଡରେ?
ଜୀବନ ଲୁହ ଲୁହ ଘର, କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ମା, ମା, ଏ ଟିକେ ଶୀଘ୍ର ଆସ, ଏ ଶୀଘ୍ର ଆସ, ଦେଖ କିଏ ଆମ ଘରକୁ ଆସିଛନ୍ତି।
ହଁ ହଁ, ଯାଉଛି ଯାଉଛି, ଆରେ ଟିକେ ରହ।
ଏ ମା, ଦେଖିଲ ଆମ ଘରକୁ କିଏ ଆସିଛନ୍ତି?
ଓହୋ, ତୁ ଆଉ କିଛି କରେଇ ଦେବୁନି ଦେଖୁଛି।
ନମସ୍କାର।
ହେଲେ ତମକୁ ତ ମୁଁ କିଛି, ହେଲେ ମୁଁ ତ ତମକୁ ଚିହ୍ନି ପାରିଲିନି। ଜୀବନ, ତୁ ଛିଡା ହେଇଛୁ, କିଛି କହୁନୁ କାହିଁକି?
ମା, ଇଏ ହଉଛନ୍ତି ସୋମାର ପିଉସୀ ମା। ମୁଁ ଆଙ୍କରି କଥା ସବୁବେଳେ କୁହେନି।
ହେ ଭଗବାନ, କି ଭାଗ୍ୟ ମୋର, ଏତେ ଦିନ ପରେ ତମ ପାଦ ମୋ ଘରେ ପଡିଲା ସମୁଦୁଣୀ।
କିନ୍ତୁ ମା, ସେ ବହୁତ ବିପଦରେ ପଡ଼ିଯାଇଛନ୍ତି। ଯୋଉ ଘର ଏଉଠି ମତେ ଜଗି ବସିଥିଲେ, ଆଜି ସେ ଘରକୁ ତାଙ୍କୁ ଯିବା ପାଇଁ ମନା। ଯୋଉ ଲୋକ ପାଇଁ ସେ ଏଇ ପଣତ କାନି ତାକୁ ବାନ୍ଧି ରଖିଥିଲେ, ସେମାନେ ତାକୁ ଘରୁ ବାହାର କରିଦେଇଛନ୍ତି।
ଜୀବନ, ଏମିତି କେମିତି ହେଲା?
ହଁ ମା, ମୁଁ କାଲି ସାବିତ୍ରୀ ଭାର ନେଇ ତାଙ୍କ ଘରକୁ ଯାଇଥିଲି। ଭାବିଲି ଆଜି ଟିକେ ସୋମାକୁ ଦେଖା କରି ମୁଁ ଅଫିସ ଚାଲିଯିବି। କିନ୍ତୁ ସେ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ସେଠି କିଛି କରିବା ପାଇଁ ମନେ କଲିନି। ବାଧ୍ୟ କରି ମାଉସୀକୁ ଆମ ଘରକୁ ନେଇ ଆଇଲି।
ହେଲେ ମୁଁ ବୁଝିପାରୁନି କଣ ପାଇଁ ସେମାନେ ଏମିତି କଲେ।
ସେ ସବୁ କଥା ଛାଡ଼ ସମୁଦୁଣୀ, ହଜିଲା ରାତିର ସ୍ୱପ୍ନ କଥା ଭାବି ବସିଲେ ବରଂ ମନ କଷ୍ଟ ହବ। ଛିଣ୍ଡି ଯାଇଥିବା ଅଡୁଆ ସୂତାକୁ ଯେତେ ଚେଷ୍ଟା କଲେ ସିଏ କଣ କେବେ ଯୋଡ଼ି ହବ?
ଯୋଡ଼ି ସିନା ହବନି ସମୁଦୁଣୀ, ହେଲେ ଆଉ ଗୋଟିଏ ନୂଆ ସମ୍ପର୍କ ତ ସୃଷ୍ଟି କରିହବ।
ବୁଝିପାରିଲିନି ସମୁଦୁଣୀ।
ତମେ ଆଜିଠାରୁ ଏଇଠି ରୁହ, ଏଇ ଘରେ ମୋ ପାଖରେ ରହିବ। କିଛି ସମୁଦୁଣୀ ଭାବରେ ନୁହେଁ, ମୋ ସାନ ଭଉଣୀର ପରିଚୟ ନେଇ।
ନାଇଁ ନାଇଁ ନାଇଁ, ମୁଁ ଏଠିକି ରହିବାକୁ ଆସିନି। ଏଇ ପୁଅ ଖାଲି ବାଧ୍ୟ କରି ମୋ ହାତ ଧରି ନେଇ ଆସିଲା। ଗୋଟିଏ ମାର ହୃଦୟକୁ ଲୁଚେଇ ରଖିପାରିଲିନି, ଚାଲି ଆସିଲି। ହେଲେ ଏବେ ମତେ ମୋ ବାଟରେ ଯିବାକୁ ଦିଅ ସମୁଦୁଣୀ, ମୁଁ ମୋ ବାଟରେ ଚାଲିଯିବି।
ପୁଅ ବୋଲି କହିସାରିବା ପରେ କୋଉ ପୁଅ କଣ ତାକୁ ମାକୁ ଏମିତି ଅବସ୍ଥାରେ ବାହାରକୁ ଛାଡ଼ିଦିଏ?
ସମୁଦୁଣୀ, ଗୋଟିଏ ଅଳିଆ କାଗଜକୁ ଘରକୁ ନେଇ ନିଜ ଘରକୁ କାହିଁକି ଅସନା କରିବି କହିଲେ?
କାହା ପାଇଁ ତମେ ଅଳିଆ କାଗଜ ହେଇପାର, ହେଲେ ମୋ ପାଖରେ ତମର ମୂଲ୍ୟ ତ ଅମୂଲ୍ୟ। ତମେ ନଥିଲେ ମୋ ଝିଅ ସୋମା କଣ ଅଭିଜିତକୁ ବାହା ହେଇପାରିଥାନ୍ତା? ଗୋଟିଏ କଳଙ୍କିନୀର ମୁକୁଟ ପିନ୍ଧି ସିଏ ତ ଘର କୋଣରେ କାନ୍ଦି କାନ୍ଦି ତା ଜୀବନ ଯାଇଥାନ୍ତା। ଆଉ ସେଭଳି ଝିଅର ମା ହେଇ ଏ ଦୁନିଆରେ ମୁଁ କୋଉ ସୁନାମ ପାଇଥାନ୍ତି? ଆମ ମା ଝିଅଙ୍କ ପାଇଁ ତମେ ତ ହଉଛ ଦେବୀ।
ମନା କରେନି ମାଉସୀ, ସେଦିନ ଆପଣଙ୍କ ପୁଅ ଜନ୍ମଦିନରେ ଆପଣଙ୍କ ପୁଅ ଭାଇ ମୋ ପାଟିରେ ମୋତେ ଭୋଗ କରିଦେଇଥିଲେ। ଆଉ ପ୍ରକୃତରେ ଯଦି ଆପଣ ସେ ପୁଅ ବୋଲି ଭାବୁଥାନ୍ତି, ଆପଣଙ୍କ ମନ ଭିତରେ ସେ ପୁଅର ସ୍ନେହ ମମତା ଥାଏ, ମୁଁ ହାତ କରୁଛି ମାଉସୀ, ସେ ଘର ଛାଡ଼ି ଆଉ ମୋତେ ଛାଡ଼ି
ଜୀବନ
ଜୀବନ ଠିକ କହୁଛି ଭଉଣୀ, ତମେ ଏଇଠି ରହିଲେ ତମର କିଛି ବି ଅସୁବିଧା ହବନି।
ମା, ମୋ ଅଫିସ ଡେରି ହେଲାଣି, ତମେ ଟିକେ ଶୀଘ୍ର ମାଉସୀ ରୋଷେଇ କର, ଖାଇକି ଯିବା। ମୁଁ ଆସୁଛି।
କଣ ଏଥିରେ ଖୁସି ତ?
ଏତେ ସବୁ ସ୍ନେହ ମମତା ପାଇସାରିବା ପରେ ମୁଁ ଜାଣିପାରୁନି ଏଇଟା ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ ନା ଅଭିଶାପ। ମୁଁ ତମର ସାନ ଭଉଣୀ ହେଇ ଏଇଠି ରହିବି। ହେଲେ ମୁଁ ତମକୁ ଗୋଟିଏ କଥା ପଚାରିବି ଅପା।
ହଁ ପଚାର, କୋଉ କଥା ପଚାରିବ?
ନାଇଁ, ମୁଁ କଣ କହୁଥିଲି କି, ମୁଁ ଶୁଣିଥିଲି ଏଇ ଜୀବନ କୁଆଡେ।
ହଁ, ଏଡ଼ିକି ବକଟେ ଛୁଆ ହେଇଥିଲା, ତା ମା ତାକୁ ଶିବ ମନ୍ଦିରେ ଶୁଆଇ ଦେଇ ଚାଲି ଯାଇଥିଲା। ମୁଁ ପୂଜା ସାରି ଯେତେବେଳେ ଦେଖିଲି ପଚାରିଲି ସମସ୍ତଙ୍କୁ, କେହି ଗ୍ରହଣ କଲେନି। ଭାରି ଦୟା ହେଲା, ସାଥିରେ ତାକୁ ନେଇ ଆସିଲି।
ଏଇ ଜୀବନର ଭାଗ୍ୟ ଖୁବ ଭଲ ଅପା, କାରଣ ଯଶୋଦା ମା ହେଇ ଯଶୋଦା ମା କୃଷ୍ଣକୁ ଯାହା ଦେଇଥିଲେ, ଦେବକୀ ମା କଣ କେବେ ତାଠାରୁ ଅଧିକ କିଛି ଦେଇପାରିଥାନ୍ତେ?
ତଥାପି ତା ମାକୁ ମୁଁ ମନେ ମନେ ବହୁତ ଖୋଜିଛି। ଯୋଉଦିନ ତାଙ୍କ ସହ ମୋର ଦେଖା ହେଇଯିବ, ମୁଁ ତାକୁ ପଚାରିବି କି ଦୋଷ କରିଥିଲା ସେ କଅଁଳା ନିରୀହ ଛୁଆଟା? କାହିଁକି ତାକୁ ହତାଦର କରି ତା ଅଧିକାରକୁ ତାକୁ ବଞ୍ଚିତ କଲ? ଛୁଆକୁ ପାଳି ପୋଷିବାର ଇଚ୍ଛା ତ ତମର ନଥିଲା, କାହିଁକି ତାକୁ ଜନ୍ମ ଦେଉଥିଲ? କାହିଁକି?
ତମେ ତାକୁ ଅଭିଶାପ ଦିଅ ଅପା। ଜୀବନକୁ ଜନ୍ମ ଦେଇଥିବା ସେ ଅଲକ୍ଷଣୀଟା ଯେତେ ଶୀଘ୍ର ମରିଯାଉ।
ସେ ମରିଗଲେ ମୁଁ ବା କି ଲାଭ ପାଇବି? ବରଂ ସେ ବଞ୍ଚି ରହିଲେ ଦିନେ ନା ଦିନେ ତାଙ୍କ ଅମାନତକୁ ମୁଁ ଫେରେଇ ଦେବି। ଛାଡ଼ ସେସବୁ, ତମେ ଏଇଠି ବସ, ମୁଁ ତମ ପାଇଁ ସରବତ ଟିକେ ନେଇ ଆସୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ପୁଅ ସ୍ନେହରେ ଅନ୍ଧ ହେଇ ମୁଁ ସିନା ଏଠିକି ଚାଲି ଆସିଲି, ମୋର ମନେ ଥାଇ ବି ମୁଁ ଭୁଲିଗଲି ଯେ ଏଇଟା ହଉଛି ତାଙ୍କ ଘର, ଯୋଉଠି ଯୋଉ ଅଗଣାରେ ଠିଆ ହବା ମୋ ପାଇଁ ମନ, ଯୋଉ ତୁଳସୀ ଚଉରା ଚାହିଁବା ମୋ ପାଇଁ ପାପ, ଯୋଉ ଚଟାଣ ଉପରେ ପାଦ ରଖିବା ମୋର ଅପରାଧ। ହେଲେ ମୁଁ ଏଠି ରହିବି କେମିତି? କେମିତି ମୁଁ ରହିବି ଏଠି?
କିଏ କିଏ ତମେ? ତୁ ଆସି ଏଠି?
ଧୀରେ ଧୀରେ କୁହ, ଭିତରେ ତମ ସ୍ତ୍ରୀ ଅଛି। ସତ କହୁଛି, ତାଙ୍କୁ ମୁଁ କେବେ ବି କିଛି କହିନି।
ହେଲେ ତୁ ଏଠି ଚାଲି ଆସୁଛୁ କାହିଁକି?
କାହିଁକି ଆସିଲି, କେମିତି ଆସିଲି, ସେସବୁ ବିଷୟରେ ମୁଁ କିଛି ବି ଜାଣେ ନା।
ତାମାନେ ତୁ କହୁଛୁ ଏଠିକି ଚାଲି ଆସିଲେ ମୁଁ କଣ ତତେ ସ୍ତ୍ରୀର ସ୍ୱୀକୃତି ଦେଇଦେବି?
ଦେଖ, ଦୀର୍ଘ 25 ବର୍ଷ ହେଲା ଯୋଉ ସ୍ୱୀକୃତିକୁ ମୋ ମନରୁ ମୁଁ ପୋଛି ଦେଇଛି, ତାକୁ ଆଜି ମୁଁ ଆଶା କରିବି କାହିଁକି?
ତାହେଲେ କୋଉ ସ୍ୱାର୍ଥ ନେଇ ଏଠି ଚାଲି ଆସିଲୁ?
ନାଇଁ, ମୋ ମନରେ ଟିକେ ହେଲେ ବି କୌଣସି ସ୍ୱାର୍ଥ ନାହିଁ। ଶେଷ ସମୟରେ ମୁଁ ଆସି ଏଠି ପହଞ୍ଚି ଯାଇଛି, ଏଇଟା ହଉଛି ମୋ ପାଇଁ ମୋ ଭାଗ୍ୟ। ତମରି ପାଦ ତଳେ ମରିଗଲେ ସେଇଟା ହବ ମୋ ପାଇଁ ସବୁ କିଛି।
ସେ ଫାଲତୁ କଥା ଗୁଡା ବନ୍ଦ କର। ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା କହୁଛି।
କଣ କହିଲ? ମୁଁ ଚାଲିଯିବି? ନାଇଁ, ମୁଁ ଏଠି ରହିଲେ ତମର କିଛି ବି କ୍ଷତି ହବନି। ତମ ପାଦରେ ଗୋଡ଼ିଟିଏ ବି ଫୁଟିବାକୁ ମୁଁ ଦେବିନି।
ତୁ କଣ ଚାଲି ଆସିଲୁ ଏଠି ମତେ ମାରିବୁ ବୋଲି?
ନାଇଁ, ମୁଁ ତମକୁ କଥା ଦଉଛି, ମତେ ବିଶ୍ୱାସ କର, ଏ କାଞ୍ଚନ ମରି ମାଟିରେ ମିଶିଯିବ ସତ, ହେଲେ କେବେ ବି ଦିନେ ସେ ତା କାହାଣୀ ପେଢ଼ିକୁ କାହାରି ଆଗରେ ଖୋଲିବନି।
ଦେଖ କାଞ୍ଚନ,
କୌଣସି ପରିସ୍ଥିତିରେ ଆମର ସେ ପୁଅ ବିଷୟରେ ମୁଁ କାହାକୁ ବି କହିବିନି।
ତୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ତୁ ଏଠି ରହିଲେ ଗୋଟାଏ ଶାଣିତ ତଲବାର ସବୁବେଳେ ମୋ ମୁଣ୍ଡ ଉପରେ ଝୁଲିବ, ବିପଦର ଖାଇଲେ ବଗଟା ମୋ ପଛରେ ପଡିବ। ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଯା, ଚାଲିଯା ଏଠୁ, ଚାଲିଯା କହୁଛି।
ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଏଠୁ ତଡ଼ି ଦିଅ ନା। ଦେଖ, ମୁଁ କେବେ ବି କୌଣସି ଦିନ କିଛି ଦାବି କରିବିନି। ତମ ଅଇଁଠା ତୋରାଣୀ ଟିକେ ପିଇବି, ତମ ଫୋପଡ଼ା ଖାଦ୍ୟ ଖାଇ ମୁଁ ଦିନ କାଟିବି।
ନା,
ଦେଖ, ଘରର ଚାକର ଚାକରାଣୀ, ବିଲେଇ କୁକୁରଠୁ ଆରମ୍ଭ କରି ସମସ୍ତେ ଏତେ ସବୁ ଖାଇଯାଉଛନ୍ତି, ମୋ ପ୍ରତି ତମର କଣ ଏତିକି ଟିକେ ଦୟା ଆସୁନି?
ତୋତେ ଘରେ ରଖି ମୋ ମାନ ସମ୍ମାନକୁ ଏମିତି ବିକି ଦେଇପାରିବିନି।
ନାଇଁ, ମନା କରନି। ଦେଖ, ମୁଁ ସତ କହୁଛି, ଏ ଘରେ ମୁଁ ତମ ଚାକରାଣୀ ହେଇ ରହିବି। ତମ ଲୁଗା ସଫା କରିବି, ତମ ଅଇଁଠା ବାସନ ମାଜିବି, ଏ ଘର ଝାଡୁ କରିବି, ପାଇଖାନା ବି ସଫା କରିବି, ଆଉ ତମ କୁକୁର ବନ୍ଧା ହଉଥିବା ଜାଗାରେ ବସି ରାତି ସାରା ତମ ଘର ଜଗିବି। ଦୟା କର, ମତେ ଏତିକି ଟିକେ ଦୟା କର।
ତୋର କୌଣସି କଥା ମୁଁ ଶୁଣିବିନି। ଚାଲିଯା କହୁଛି, ଚାଲିଯା।
ଏଇ, ମୋ ପାଇଁ ତମେ ଏତେ ବଡ ନିର୍ଦ୍ଦୟ ହେଇପାରୁଛ? ଦିନେ ଯୋଉ ଦେହଟାକୁ ନେଇ ତମେ ସଜ ବିଛଣାରେ ସ୍ୱୀକୃତି ଦଉଥିଲ, ଆଜି ସେଇ ଦେହଟାକୁ ବାସି ବିଛଣା କରି ତମେ ଫିଙ୍ଗି ଦଉଛ। ଯୋଉ ଦେହଟା ତମ ପାଇଁ ଦିନେ ଅମୃତ ପୁଡୁଆ ହେଇଥିଲା, ଆଜି ସେଇ ଦେହଟାକୁ ଅଇଁଠା ବାସନ ଭାବି।
ମୋ ପ୍ରତି ଏତିକି ଟିକେ ଦୟା କର।
ସେ ଫାଲତୁ କଥା ବନ୍ଦ କର କହୁଛି। ଯା, ବାହାର ଯା, ତୋର କୌଣସି କଥା ମୁଁ ଶୁଣିବିନି।
ତମର ଏତେ ସବୁ ଅତ୍ୟାଚାର ସହି ସାରିଲା ପରେ ତମ ବିବେକ ତମକୁ ଟିକେ ବାଧା ଦଉନି? ତମ ମଣିଷ ପଣିଆ ଟିକେ ଚେଇଁ ଉଠୁନି? ତମେ କଣ ଭାବୁଥିଲ ଦୀର୍ଘ 25 ବର୍ଷ ହେଲା ମୁଁ ଯାହା ସହି ଆସୁଥିଲି ଆଜି ବି ଠିକ ସେଇଆ ସହିବି? ନା, ଆଉ ସହିବାର ଶକ୍ତି ମୋର ନାହିଁ। ଆଜି ଯଦି ମୋ ପାଟିରୁ ସତ କଥାଟା ବାହାରିଯାଏ ତାହେଲେ ହଁ।
କଣ କହିଲୁ? କଣ କହିଲୁ? ସତ କଥା କହିବୁ? ସତ କଥା କହିବୁ ତୁ? ତୋ ଦେହ ସହିତ ଖେଳ ଖେଳିଥିଲି ବୋଲି ସେଦିନ ମୁଁ ତତେ ଟଙ୍କା ଯାଚିଥିଲି, ତୁ ତ ନେଲୁନି। ଏଥିରେ ମୋ ଦୋଷ ରହିଲା କୋଉଠି? ବାହାର ଯା, ବାହାର ଯା କହୁଛି। ଆବେ ବାହାର ଯା କହୁଛି ଘରୁ। ତା ନହେଲେ ମୋ ସ୍ତ୍ରୀ ଯଦି ଆସିଯିବ ସବୁ ବେକାର ହେଇଯିବ। ଭାଇ ଯା, ଯା ପଳା କହୁଛି।
ହଁ ହଁ, ଯାଉଛି ଯାଉଛି। ଆରେ, ତମେ କେତେବେଳୁ ଆସିଲଣି? ନିଅ, ପିଇ ଦିଅ। ତମେ ଜାଣିଛ, ଆମ ସମୁଦୁଣୀକୁ ତାଙ୍କ ଘରୁ ବାହାର କରିଦେଇ ଦେଇଛନ୍ତି, ତେଣୁ ସେ ଆଜିଠାରୁ ଏଇଠି ରହିବେ। ହେଲେ ସମୁଦୁଣୀ ତ ନୁହେଁ, ସେ ହଉଛି ମୋ ସାନ ଭଉଣୀ।
ଅଳକା!
ମଲା, ଏମିତି ବେକରେ ସାପ ଗୁଡେଇ ହେଇଗଲା ଭଳି ଚିତ୍କାର କରୁଛ କାହିଁକି?
ଓ
ବାହାଘର ପରେ ତମର ଶାଳୀ ନଥିବାରୁ କେତେ ଅପେକ୍ଷା କରିଛ। ଆଜି ବୟସ ହେଇଗଲେ ବି ତମ ପାଇଁ ଶାଳୀଠେ ଯୋଗାଡ଼ କରିପାରିଛି, ସେଥିପାଇଁ ମୁଁ ତ ବହୁତ ଖୁସି।
ଓ ଅଳକା, ମତେ ବିରକ୍ତ କଲା କହୁଛି।
କି ଆଶ୍ଚର୍ଯ୍ୟ କଥା, ଶାଳୀମାନଙ୍କୁ ଦେଖିଲେ ଭିଣେଇମାନେ ସବୁ କାମକୁ ବାତିଲ କରିଦିଅନ୍ତି, ଆଉ ତମେ।
ନିଅ, ଏତକ ପିଇ ଦିଅ।
କଣ ହେଲା, ଧରୁନ କଣ? ମୋ ସାନ ଭଉଣୀକୁ ଦେଖୁ ଦେଖୁ ଶୋଷ ମରିଗଲା ନା କଣ?
ଅଳକା,
ନିଅ, ପିଇ ଦିଅ, ମୁଁ ପରେ ପିଇଲେ ଚଳିବ।
ହଁ, ସେତିକି ସେତିକି। ଏଇ ଟିକକ ହଉଛି ମୋ ସାନ ଭଉଣୀର।
ନାଇଁ ଅପା, ମାନେ
ମାନେ ତମ ଅଇଁଠା ସରବତକୁ ମୋ ସାନ ଭଉଣୀ ପିଇ ମତେ ଜଣେଇଦେବ ଯେ ପ୍ରଥମ ସାକ୍ଷାତରେ ସେ ତାଙ୍କ ଭିଣେଇକୁ ଆପଣାର କରିନେଇଛି।
ଅଳକା,
ନାଇଁ ନାଇଁ ଅପା, ମାନେ ମୁଁ
କିଛି ଶୁଣିବିନି। ମୁଁ ଯେତେବେଳେ ତମକୁ ନିଜର କରିନେଲି, ମୋ ସ୍ୱାମୀକୁ କଣ ତମେ ପର ବୋଲି ଭାବୁଛ?
ନାଇଁ ନାଇଁ ଅପା,
ଠିକ ଅଛି, ଯଦି ପର ବୋଲି ତାଙ୍କ ଅଇଁଠା ପିଇବାକୁ ଘୃଣା ଲାଗୁଛି, ତାହେଲେ ମୁଁ ପିଇ ଦଉଛି।
ନାଇଁ ଅପା, ନାଇଁ, ମୁଁ କାହିଁକି ପର ବୋଲି ଭାବିବି? ଦିଅ, ତାଙ୍କ ଅଇଠା ମୁଁ ପିଇଦେବି।
ସାବାସ ସାବାସ ଭଉଣୀ, ସାବାସ। ଜୀବନରେ ଏମିତି ଗୋଟିଏ ଦିନରେ ତମର ସେ ଅଯୋଗ୍ୟ ସ୍ୱାମୀକୁ ଭୋଗକୁ ପାଟିରେ ଦେଇଥିବ କି ନା ମୁଁ ଜାଣେ ନା, କିନ୍ତୁ ଆଜି ମୋ ଯୋଗ୍ୟ ସ୍ୱାମୀଙ୍କର ମହାପ୍ରସାଦ ତମ ପାଟିରେ ବାଜିଲା, ସେଥିପାଇଁ ମୁଁ ବହୁତ ଖୁସି। ଦୁଃଖ କରନି ଭଉଣୀ, ତମ ସ୍ୱାମୀଙ୍କ ଠିକଣା ସିନା ତମେ ହଜେଇ ଦେଇଛ, ହେଲେ ଆଜିଠାରୁ ଧରିନିଅ ଯେ ସେ ମୋ ସ୍ୱାମୀ, କିନ୍ତୁ ସେ ତମ ବି ସ୍ୱାମୀ।
ଅଳକା,
ଗୋଟାଏ ବଡ଼ ପାଟି କରିବା ଛଡ଼ା ତମେ ଆଉ କଣ ଜାଣିଛ କହିଲ? ଜୀବନରେ କେତେ ଦୁଃଖ କଷ୍ଟ ସହି ଭଉଣୀ ମୋର ଆଜି ଅସହାୟ ଅବସ୍ଥାରେ ଏଠି ପହଞ୍ଚିଛନ୍ତି। ତାଙ୍କ ସ୍ୱାମୀଙ୍କ କଷ୍ଟକୁ ଦୂର କରିବା ପାଇଁ ଏମିତି ଟିକିଏ କେହି ତାଙ୍କୁ ଖୁସି କରେଇବାକୁ ଚେଷ୍ଟା କରୁଛି। ଶାଳୀକୁ ନେଇ ଭିଣେଇ ସାଥିରେ ଥଟ୍ଟା କରିବାକୁ କଣ ମନା? ନା ସତକୁ ସତ ତମେ ୟାର ସ୍ୱାମୀ ହେଇଯାଉଛ ବା?
ଅଳକା, ଏ ବାଜେ କଥା ଗୁଡ଼ା ବନ୍ଦ କର କହୁଛି।
ମୁଁ ଜାଣିଛି ମୋ ଭଉଣୀ ଏ ଘରକୁ ଆସିଲେଣି ମାନେ ମୋ କଥା ତମକୁ ଆଉ ମୋଟେ ଭଲ ଲାଗିବନି। ଏଇଠି ଭଉଣୀ, ତମ ଭିଣୋଇନା ପରକୁ ନିଜର କରିବାରେ ପୁରା ଏକ ନମ୍ବର। କିଛି ବ୍ୟସ୍ତ ହବା ଦରକାର ନାହିଁ। ତମ ଭିଣୋଇ ଚାହିଁଲେ ତମ ସ୍ୱାମୀକୁ ନିଶ୍ଚୟ ପାଇପାରିବ।
ନା, ମୋର କାହାକୁ ଖୋଜିବା କିଛି ଦରକାର ନାହିଁ।
ଠିକ ଅଛି, ତମେ ଯୋଉ କାମଟା କରି ନ ପାରିବ ସେ କାମଟା ମତେ କରିବାକୁ ହବ।
ମାନେ?
ନାଇଁ ନାଇଁ ଅପା, ଏସବୁରେ ତମର କଣ ଲାଭ ମିଳିବ?
ମୁଁ ତମ ସ୍ୱାମୀଙ୍କ ଠିକଣା ନିଶ୍ଚୟ ପାଇଯିବି, ଆଉ ମୁଁ ଦେଖିବି କେମିତି ସେ ତମକୁ ଗ୍ରହଣ ନ କରିବେ। ଲାଭ ଅଛି ଭଉଣୀ, ତାହା ହିଁ ତମ ସାମାଜିକ ସ୍ୱୀକୃତି। ମୁଁ ତମର ସେ ଅବିବେକୀ ସ୍ୱାମୀକୁ ଆଦୌ ଛାଡ଼ିବିନି। ମୋର କେବଳ ନାଁଟା ଦରକାର। ତମ ଅଧିକାରରୁ ବଞ୍ଚିତ କଲେ ମୁଁ ତାଙ୍କ ନାଁରେ ହାଇକୋର୍ଟ କରିବି, ଦରକାର ହେଲେ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଟାଣି ନେଇଯିବି। ତାପରେ ମୁଁ ଦେଖିବି ସିଏ ତମକୁ କେମିତି ଗ୍ରହଣ ନ କରିବେ। ଆସ ଭଉଣୀ, ଭିତରକୁ ଆସ।
ନହେଲେ ଏମିତି କଥା କହୁଛନ୍ତି କାହିଁକି? ନା, ଯେମିତି ହେଲେ ମୋର କିଛି ବ୍ୟବସ୍ଥା କରିବାକୁ ପଡିବ। ପ୍ରଥମେ ଉର୍ମି ଏ ଘରକୁ ଆସୁ, ତାପରେ ଦେଖିବା କଣ ହଉଛି।
ନା, ଆଉ ଅପେକ୍ଷା କରିହବନି। କିନ୍ତୁ ଏତେ ସମୟ ଆସି ହେଲାଣି, ଜୀବନ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କିନ୍ତୁ ପ୍ରତ୍ୟେକ ରବିବାର ଦିନ ତ ଠିକ ଏଇ ସମୟରେ ଜୀବନ ଏଠିକି ଆସନ୍ତି, ହେଲେ ଆଜି ଆସିନାହାନ୍ତି କାହିଁକି? ସତରେ କଣ ଜୀବନ ଆସିବେନି ନା କଣ? ହଉ ତାହେଲେ ହାଏ ଜୀବନ,
ଆରେ ଉର୍ମି, ତମେ ଏଠି?
କାଇଁ ଏଠିକୁ ଆସିବାକୁ କଣ ମନା?
ନା ନା, ମୁଁ ସେ କଥା କହୁନି ଯେ ତମେ ଏଠିକି କେବେ ଆସନି ତ ବୋଧେ କାହାକୁ ଅପେକ୍ଷା କରିଛ।
ତାହା ତ ନିଶ୍ଚୟ। ଆଚ୍ଛା କହିଲେ ଦେଖି, କାହାକୁ ଅପେକ୍ଷା କରିଛି?
କାହାକୁ?
ତମକୁ।
ଉର୍ମି,
କଣ ବିଶ୍ୱାସ ହଉନି ଜୀବନ? ପହିଲି ଆଷାଢ଼ର କଳା ମେଘକୁ ମୟୂର ଯେମିତି ଅପେକ୍ଷା କରିଥାଏ, ଠିକ ମୁଁ ସେମିତି ତମକୁ ଅପେକ୍ଷା କରିଛି।
ଉର୍ମି, ମତେ କାହିଁ ଅପେକ୍ଷା କରିଛ?
କିନ୍ତୁ ଜୀବନ, ତମ ସହିତ ମୋର ପ୍ରଥମ ଦେଖା ପରେ ମୋ ଆଖିଟା ଖାଲି ଲାଖି ଯାଇନି, ମାନେ ତମ ପାଇଁ ମୁଁ ପୁରାପୁରି ପାଗଳ ହେଇଯାଇଛି।
ମାନେ ଆରେ ତମକୁ ପାଗଳି କଲା ଭଳି ମୋ ପାଖରେ ସେମିତି ସାମର୍ଥ୍ୟ ତ ନାହିଁ।
ହଁ, ଆକର୍ଷଣଟା ଅଛି ଜୀବନ, ହେଲେ ତମେ ମତେ ବିଶ୍ୱାସ କର, ସେଦିନ ପ୍ରଥମ ଦେଖାରେ ତମ ଉପରେ ମୋର ଆଖିଟା ଲାଖି ଯାଇଛି, ତମ ପାଇଁ ମୁଁ ପାଗଳ ହେଇଯାଇଛି। ସତରେ ଜୀବନ, ତମର ସେ ମିଠା ମିଠା କଥା ଶୁଣି ତମର ପାଦ ଧୂଳିକୁ ମୋ ଦେହରେ ଚନ୍ଦନ କରି ବୋଳିବାକୁ ଇଚ୍ଛା ହଉଛି।
ଆଚ୍ଛା ଉର୍ମି, ତମେ କୋଉ ଉପନ୍ୟାସ କାହାଣୀ କଥା କହୁଛ?
ନାଇଁ ଜୀବନ, ଏଇଟା ହଉଛି ମୋ ମନ ଉପନ୍ୟାସର କାହାଣୀ।
ଉର୍ମି
ଜୀବନ, ତମେ କହିଲ ଜୀବନ, ତମେ କଣ ମୋ କଥାରେ ରାଜି ହବନି? ହଁ ଜୀବନ, ତମ ମାଙ୍କ ପାଖରେ ମୋ ପ୍ରେମ ପାଇଁ ମୁଁ ଭିକ୍ଷା ମାଗିବି, ଆଉ ତମ ଭାଇ ତମ ବାପାଙ୍କୁ ରାଜି କରିବା ଦାୟିତ୍ୱଟା ହଉଛି କେବଳ ମୋର।
ଦେଖ ଉର୍ମି,
ତମେ କେବଳ ସ୍ୱୀକୃତି ଦେଲେ ହେଲା।
ଦେଖ ଉର୍ମି, ଆରେ ଏଇଟା ହଉଛି ତମ ମନର ଖେୟାଲି ଆଉ ତମ ବୟସର ପାଗଳାମି। ଦେଖନ୍ତୁ, ତମେ ତମ ବାଟରେ ଯାଅ, ମତେ ମୋ ବାଟରେ ଯିବାକୁ ଦିଅ।
ଜୀବନ, ଜୀବନ, ମୁଁ କହିଲି ପରା ତମର କିଛି ଭୟ କରିବାର ନାହିଁ। ମୁଁ ତମ ଭାଇକୁ ଆଉ ତମ ବାପାଙ୍କୁ ରାଜି କରିବା ଦାୟିତ୍ୱଟା ହଉଛି କେବଳ ମୋର। ତମେ କେବଳ ମତେ କଥା ଦିଅ, କଥା ଦିଅ ଜୀବନ।
ତାହେଲେ ଠିକ ଅଛି ଉର୍ମି, ତମେ ଆଜି ମୋ ମନ କିଣି ନେଇଗଲ।
ଜୀବନ, ତାହେଲେ
ତମେ ହଉଛ ମୋର, ତମେ ହଉଛ ଏଇ ଜୀବନର।
ଜୀବନ।
ରହିଯା ପଗଲା ଆଜି ଲାଗେ ସୁଖ ନଈ ବହୁଛି, ଅଜାଣତେ କୂଳ ଛୁଇଁ ଯାଉଛି। କାଲି ଯିଏ ଲାଗୁଥିଲା ଅଚିହ୍ନା, ଆଜି ଲାଗେ ସବୁଠାରୁ ଆପଣା। ଆଜି ଲାଗେ ସୁଖ ନଈ ବହୁଛି, ଅଜାଣତେ କୂଳ ଛୁଇଁ ଯାଉଛି। କାଲି ଯିଏ ଲାଗୁଥିଲା ଅଚିହ୍ନା, ଆଜି ଲାଗେ ସବୁଠାରୁ ଆପଣା।
ଶୁଣ ହେବ, ତୋର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ତୁ ମତେ ଆଜି ଟଙ୍କା ଦବୁ, that's final.
ମୁଁ ତ ମନା କରୁନି ଭାଇ, କିନ୍ତୁ ମୋ ପରିସ୍ଥିତିଟା ଟିକେ ବୁଝିବାକୁ ଚେଷ୍ଟା କର। ଏତେ ଗୁଡ଼ିଏ ଟଙ୍କା ଏତେ ଶୀଘ୍ର ଆରେଞ୍ଜ କରିବା ମୋ ପକ୍ଷେ ସମ୍ଭବ ନୁହଁ।
କାହିଁକି ଅସମ୍ଭବ? ଉର୍ମି ବାହାରେ ଯୋଉ ସବୁ ଟଙ୍କା ଖର୍ଚ୍ଚ ହେଇଛି, ତୋ ଭାଗଟା କଣ ଖର୍ଚ୍ଚ କରିବା କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ ପରିସ୍ଥିତିରେ ପଡ଼ି ମୁଁ ଆଜି ସେ କର୍ତ୍ତବ୍ୟର ଶବ୍ଦଟାକୁ ଭୁଲି ଯାଉଛି ଭାଇ। ତା ନହେଲେ ତମକୁ ମୁହଁ ଖୋଲି କହିବାକୁ ପଡ଼ିନଥାନ୍ତା।
ମୁଁ ମୁହଁ ଖୋଲି ଆଉ ଥରେ କହୁଛି, ଉର୍ମି ବାହାରେ ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତୋର ଅଧା ଭାଗଟା ପାଇବା ମୋର ଉଚିତ।
2 ଲକ୍ଷ ଟଙ୍କା କଣ ଭାଇ? ମୁଁ ମୋର ଲକ୍ଷେ ଟଙ୍କା ନୁହଁ, ମୁଁ 2 ଲକ୍ଷ ଟଙ୍କା ତମକୁ ଦେବି, କିନ୍ତୁ ଏବେ ମୁଁ ତମକୁ ଦେଇପାରିବି ନାହିଁ, କେବେ ବି ନୁହଁ।
କାହିଁକି ଦେବୁନି?
କାହିଁକି ଦେବି? ଉର୍ମି ଭଲ ପାଉଥିଲା। ତା ଛଡା ଜୀବନ ଘର କରିବାର ତ କିଛି ଡିମାଣ୍ଡ ନଥିଲା। ତା ଛଡା ମୁଁ ହୁଏତ ଉର୍ମିକୁ ଖଣ୍ଡିଏ ଶାଢୀ ପିନ୍ଧେଇ ତା ଘରକୁ ବିଦା କରିଦେଇ ପାରିଥାନ୍ତି, କିନ୍ତୁ ତମେ ତମ ଶ୍ୱଶୁର ଘର ଇଜ୍ଜତ ଜାଣିଛ ବୋଲି ତମେ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କଲ। ଏଥିରେ ମୋର କଣ ଦାୟୀ ଅଛି? ଅବଶ୍ୟ ଭାଇ, ଏସବୁ କଣ ପାଇଁ ମୁଁ ଦାୟୀ?
ମୋର କିଛି ଶୁଣିବା ଦରକାର ନାହିଁ। ମୋର କିନ୍ତୁ ଆଜି ଟଙ୍କା ଦରକାର।
ଆଶୁ, ତମେ ଟିକେ ଚୁପ୍ ହେଇଯାଅ। କଣ ହେଇଛି? ମୁଁ ପଚାରୁଛି କଣ ହେଇଛି? ଭଉଣୀ ବାହାଘରେ ଟଙ୍କା ଖର୍ଚ୍ଚ ହେଇଛି ବୋଲି ତମେ ଆଶୁକୁ ଭାଗ ମାଗୁଛ ନା?
ମୁଁ ତ ମନା କରୁନି।
ତାହେଲେ ତମ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋ ଶ୍ୱଶୁର ମହାଶୟ ଯୋଉ ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କ ସୁଧ ମୂଳ କି ମୋ ଶ୍ୱଶୁରଙ୍କୁ ଫେରେଇ ଦଉନ?
କୋଉଥିପାଇଁ?
କାହିଁକି କଣ? ମୋ ଶ୍ୱଶୁର ମୋ ଟଙ୍କା ଗୁଡାକ ମାଟି ଗୋଡି ନା ସେ ଟଙ୍କାର ଗଛ ଲଗେଇଛନ୍ତି?
ସୀମା, ମୋ ସମୟରେ କଥା ନ କର କହୁଛି।
କଣ ତମେ କହୁଛ? ଆଁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ସତ କଥାଟା କହିଦେଲେ ବେଳକୁ ତମ ମୁଣ୍ଡ ଖରାପ ହେଇଯାଉଛି।
ସେ ବାଜ୍ୟ କଥା ବନ୍ଦ କର କହୁଛି।
ମାନବିକତାର ଉଦୟ ନେଇ ତମ ମନକୁ ଥରେ ପଚାରିଲ। ଆଶୁ ଜାଗାରେ ଯଦି ତମେ ଥାନ୍ତ, ଆଶୁ ତମକୁ ଟଙ୍କା ମାଗିଥାନ୍ତ, କଣ କରିଥାନ୍ତ ତମେ? କି ଜବାବ ଦେଇଥାନ୍ତ ତମେ ତାକୁ? ଡିଭୋର୍ସ କରିବାଟା ଏତେ ସହଜ ନୁହେଁ। ସ୍ତ୍ରୀ ପଣିଆଟା ତମ ବାଡିର ଜହ୍ନ ଫୁଲ ନୁହେଁ ଯେ ସନ୍ଧ୍ୟାରେ ଫୁଟି ସକାଳୁ ଝଡି ପଡିବ।
ତମେ ସ୍ତ୍ରୀ ତମକୁ ଭୁଲି ଯାଇ ମତେ ଅସମ୍ମାନିତ କରୁଛ। ପୁନରାବୃତ୍ତି ଅଘଟଣ ହେଲେ ମୁଁ ତୁମକୁ ଡିଭୋର୍ସ କରିବି।
ତମ ଲେଖାରେ ଶ୍ରୀନିବାସ ମହାପାତ୍ର କଣ ମରିଯାଇଛି? ଏ ଘରଟା ଭିତରେ ତମର କଣ ଅଭାବ ରହିଗଲା? ତମର ଖାଲି ପାଟିତୁଣ୍ଡ ଚାଲିଛି। ବଡ ସାନର ବାଛ ବିଚାର ସବୁ ଭୁଲିଗଲ।
ବାପା,
କଣ ହେଲା ମା?
ବାପା, ମୁଁ ଆପଣଙ୍କୁ କଣ କହିବି? ମାନେ ଭଉଣୀ ବାହାଘରେ ସବୁ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଆଶୁକୁ ଭାଗ ମାଗୁଛନ୍ତି। ହେଲେ ସେ ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିକି ଦେବେ?
ବାପା, ଏସବୁ ପାଇଁ ହଉଛି ତମେ ଦାୟୀ।
ମାନେ କଣ? ଉର୍ମି ବାହାଘରେ ଯୋଉ ଟଙ୍କା କରିଛୁ, ସେ ଟଙ୍କାକୁ ତୁ ଆଶୁ ସାଙ୍ଗରେ ଭାଗ ବସଉଛୁ?
କାହିଁକି ବସେଇବିନି? ଝିଅ ବାହାରେ ଯୋଉ ଟଙ୍କା ସବୁ ଖର୍ଚ୍ଚ ହେଇଛି, ସେଇଟା କଣ ତମର କେବେ ଚିନ୍ତା, ଥରେ କେବେ ଚିନ୍ତା କରିଛ?
ତୋ କଥା ଶୁଣିଲେ ଛୋଟ ଛୁଆ ବି ହସିବେ ଅବି, ଛୋଟ ଛୁଆ ହସିବେ। ଆରେ ଭଉଣୀ ବାହାଘରେ ତୁ ଟଙ୍କା ଖର୍ଚ୍ଚ କରିଛୁ, ଏଥିରେ ଦାନ କଥା ଉଠୁଛି କେମିତି?
କାହିଁ ମୁଁ କଣ ମହାଦାନୀ କଣ ଯେ ସବୁ ଟଙ୍କା ଏକାଠି ମୁଁ ଖର୍ଚ୍ଚ କରିଦେବି?
ଚୁପ୍ ହେଇଯା ଅବି, ଚୁପ୍ ହେଇଯା। ତା ନହେଲେ ଦୁନିଆରେ ସବୁ ବାପା ମାନେ ତାଙ୍କ ପୁଅ ମାନଙ୍କୁ ଏନ୍ତୁଡି ଶାଳରେ ତଣ୍ଟି ଚିପି ମାରିଦେବେ। ମୁଁ ସିଧା କଥା କହିଦଉଛି, ଏ ବାହାଘରରେ ତୁ ଖର୍ଚ୍ଚ କରିଥିବା ଟଙ୍କାରୁ ତତେ ଗୋଟେ ବି ଟଙ୍କା ଦିଆହବନି। କଣ କରିପାରିବୁ ତୁ?
ତମ ବେକରେ ଗାମୁଛା ପକେଇ ମୁଁ ବିଚ୍ ରାସ୍ତା ଉପରେ ଆଦାୟ କରିବି।
ଭାଇ କହିଲୁ ତୁ ମୋ ବେକରେ ଗାମୁଛା ପକେଇବୁ? ହଁ, ବାପା ବେକରେ ଗାମୁଛା ପକେଇବୁ?
ହଁ, ମୁଁ ଆଜି ତତେ
ତୁମ ସପନ, ତୁମ ଭରସା, ତୁମେ ଦୁଇ ଭାଇ ମୋରି ଆଶା। ତୁମ ସପନ, ତୁମ ଭରସା, ତୁମେ ଦୁଇ ଭାଇ ମୋରି ଆଶା। ଭୁଲିବନି ସ୍ୱର୍ଗ ଦ୍ୱାର, ନ ଲାଗୁ ତାକୁ କାହା ନଜର। ଓ, ନ ଲାଗୁ ତାକୁ କାହା ନଜର। ଓ, ନ ଲାଗୁ ତାକୁ କାହା ନଜର।
ଭାଇ, ତମେ ବାପା ଉପରୁ ହାତ ଉଠେଇଦେଲ।
ଛୁଆ କଣ ଭାସିଗଲା ସେଇଠୁ?
ମୁଁ ଯଦି ଆଜି ତମକୁ ଏଠୁ ଘରୁ ବାହାରି ବିଦା କରିଦିଏ।
ଆସୁ, ମୋ ମୁଣ୍ଡଟା ଖରାପ କରନା କହୁଛି।
ଚୁପ୍ କର କହୁଛି। ତମେ ବାପା ଉପରକୁ ହାତ ଉଠେଇ ଦେଇ ତମେ ସବୁ ସମ୍ପର୍କ ଛିଡେଇ ଦେଇଛ। ମୋର ଇଚ୍ଛା ହଉଛି ତମ ତଣ୍ଟି ଚିପି ମାରିଦବାକୁ।
କଣ କହିଲୁ? କଣ କହିଲୁ?
କଣ କରିବ? କଣ କରିବ ତମେ? ମାରିବ? ଆରେ ମାର, ହାତ ଉଠେଇ ଦେଖ। ମୁଁ ତମ ହାତଟା ଯଦି ଭାଙ୍ଗି ନ ଯାଇଛି, ମୁଁ ତାହେଲେ ଶ୍ରୀନିବାସ ମହାପାତ୍ର ପୁଅ ନୁହଁ, ମୁଁ ହଉଛି ଗୋଟେ ବାସ୍ତାର୍ଡ। ଉଠା, ଉଠା ହାତ।
ଆହୁରି କାହାଣୀ ମୁଁ ଇତିହାସରୁ।
ଥିଲି। ଆଉ କଂସ ତା ବାପାକୁ ନିର୍ଯାତନା ଦବା କଥା ମୁଁ ଇତିହାସରୁ ଶୁଣିଥିଲି। ହେଲେ ସେଦିନର ସେଇ ଆଉରଙ୍ଗଜେବ, ସେଦିନର ସେଇ କଂସ ଆଜି ଏ ଘରେ ବଡ ପୁଅ ହେଇ ଠିଆ ହେଇଛି। ହଁ, ତମେ ସେ ଆଉରଙ୍ଗଜେବ, ତମେ ହଉଛ ସେଇ କଂସ।
ଆରେ ମା, ଏଇ ଅଭିଟା ମୋର ବଡ ପୁଅ। ଏଇ ଆଶୁକୁ ଅବହେଳା କରି ମୁଁ ତାକୁ ବେଶୀ ପାଠ ପଢେଇଥିଲି। ଆଶୁକୁ ଲୁଚେଇ ତାକୁ ମୁଁ ବେଶୀ ଟଙ୍କା ଦେଇଥିଲି ତା ହାତ ଖର୍ଚ୍ଚ କରିବା ପାଇଁ। ହେଲେ ମୋ ଅଭିଟା ଏତେ ପାଠ ପଢିଲା ଯେ ସେ ଆଜି ତା ବାପ ଉପରକୁ ହାତ ଉଠେଇ ମାରିଲା। ମୁଁ ଆଶା କରିଥିଲି ରେ ମା, ଅଭି ବଡ ହେଲେ ମୋ ମୁଣ୍ଡରେ ଛତା ହେଇକି ଛିଡା ହବ, ଖରା ବର୍ଷା ଦାଉରୁ ମତେ ରକ୍ଷା କରିବ। ହେଲେ ସେ ତ ମୋ ମୁଣ୍ଡ ଉପରେ ଛତା ହେଇପାରିଲାନି, ମୋ ମୁଣ୍ଡ ଉପରେ ଗୋଟା ବ୍ରଜ ହେଇ ଖସି ପଡିଲା।
ବାପା, ମୋର କିନ୍ତୁ ଆଜି ଟଙ୍କା ମିଳିବା ଦରକାର, ତା ନହେଲେ ମୁଁ ସମସ୍ତଙ୍କୁ ପିଟି ପିଟି ଭାଇ ଘରୁ ବାହାର କରିଦେବି।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ନହେଲେ ଆପଣଙ୍କ ଆଖି ଲୁହରେ ତାଙ୍କର ବହୁତ ବଡ ଅମଙ୍ଗଳ ହବ ବାପୁ, ବହୁତ ବଡ ଅମଙ୍ଗଳ।
ମା, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ବୁଝିପାରୁନି ମୋ ଘରଟା ଭିତରେ ଏମିତି କାହିଁକି ସବୁ ହେଇଯାଉଛି, କାହିଁକି ହେଇଯାଉଛି?
କହୁଛୁ ଆମ ଘର ବାଡ଼ିକି ବିକ୍ରି କରିଦିଅନ୍ତୁ, ମୋର ଅଧା ଭାଗଟାକୁ ବିକ୍ରି କରିଦେଇ ଭାଇକୁ ତାଙ୍କଠୁ ଟଙ୍କାଟା ସୁଝି ଦିଅନ୍ତୁ ଭାଇ।
ତା ଆଗରୁ ମୋ ନିଷ୍ପତ୍ତି ଶୁଣିନିଅ ମିଷ୍ଟର ଆଶିଷ। ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ମୁଁ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି।
କିନ୍ତୁ କାହିଁକି?
ତମ ଭଳି ଅଯୋଗ୍ୟ ସ୍ୱାମୀ ପାଖରେ ସଂସାର କରିବା ଅପେକ୍ଷା ବାକି ତମ ଜୀବନ ନିଜ ବାପ ଘରେ କଟେଇବା ବହୁତ ଭଲ। ବସିବାର କ୍ଷମତା ଯଦି ନାହିଁ, ମତେ ତାହେଲେ ଏ ଘରକୁ ଆଣୁଥିଲ କାହିଁକି? କଣ ତମେ ମତେ ଜାଣିଛ? ମୋ ମନ କଥା ବୁଝିବାକୁ ତମେ ଚେଷ୍ଟା କରିଛ?
ମୁଁ ତ ନିଜ ଇଚ୍ଛାରେ ତମକୁ ବିବାହ କରିନି, ତମେ ନିଜେ ଏବେ ଘରକୁ ବୋହୂ ହେବା ପାଇଁ ତମେ ନିଜେ କହିଛ।
ଯୋଉ ଘରେ ଆସିଥିଲି, ଯୋଉ ଘରେ ମୁଁ ପାଦ ଦେଇଥିଲି, କ୍ଷମତା ପାଇଁ ତମେ ଯେତେବେଳେ ତାକୁ ବିକ୍ରି କରିଦଉଛ, ଟଙ୍କା ପାଇଁ ନିଜ ସ୍ତ୍ରୀର ଇଜ୍ଜତ ବିକ୍ରି କରିଦେବନି ସେ କଥା କିଏ କହିପାରିବ? ଶୁଣ, ତମର ସେ ଗରମ ତମ ପାଖରେ ରଖ, ମୁଁ ଆସୁଛି ମିଷ୍ଟର ଆଶିଷ ମହାପାତ୍ର, ତମ ସହିତ ଦେଖା ହବ ମୋର କୋର୍ଟରେ।
ତୁ ଘର ଛାଡି ଚାଲିଯା ନା, ଏ ବୁଢା ଶ୍ୱଶୁରଟା ତୋତେ ହାତ ଯୋଡୁଛି, ତୁ ଦେଉରା ହଉଛି, ତୁ ଏ ଘର ଛାଡି ଚାଲିଯା ନା।
ଦେଖ, ମୋ ଆଗରୁ ଉଠି ଯା କହୁଛି, ଅଭଦ୍ରର ପରିଚୟ ଦେବାକୁ ମତେ ବାଧ୍ୟ କର ନା।
ଉଠିଯାଅ ବାପା, ତାକୁ ଉଠିଯାଅ। ଏଭଳି ସ୍ତ୍ରୀ ସହିତ ଘର ସଂସାର କରିବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ।
ଏ ଆସୁ, ଆରେ ତୁ ବୁଝୁନୁ କାହିଁକି? ବୋଉ ଯଦି କୋର୍ଟରେ ଯାଇ ତୋ ନାଁରେ କେସ୍ କରନ୍ତି ତାହେଲେ ତୋ ଇଜ୍ଜତ ରହିବ ତ, ଆମ ଘରର ସମ୍ମାନ ରହିବ ତ?
କଣ ହେଇଯିବ ସେଇଠୁ? ଭାସି ଯାଉ ମୋ ଇଜ୍ଜତ, କଣ ହେଇଯିବ ସେଇଠୁ?
ଶୁଣ, ତମେ ମାନେ ମରିଯାଅ କି ବିଷ ଖାଇଦିଅ, ସେଥିରେ ମୋର I don't care. ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଏ ଘରୁ ମୁଁ ନିଶ୍ଚୟ ଯିବି, ଆଉ ମୁଁ ଦେଖିବି ମତେ କିଏ ଏଠୁ ଅଟକେଇବ।
ଠିକ ଅଛି, ତମେ ଯଦି ଏ ଘର ଛାଡି ଚାଲିଯିବ ତାହେଲେ ମୁଁ ଏ ଘରର ଏରୁଣ୍ଡି ବନ୍ଧ ଉପରେ ଶୋଇଯାଉଛି। ତମର ଯଦି ଯିବାର ଅଛି ତାହେଲେ ବୁଢା ଶ୍ୱଶୁର ଉପରେ ପାଦ ପକେଇ ଚାଲିଯାଅ ବୋହୂ, ତୁମେ ବୁଢା ଶ୍ୱଶୁର ଉପରେ ପାଦ ପକେଇ ଚାଲିଯାଅ।
ନାଇଁ ନାଇଁ ସିଲନ, ତୁ ଏ ଘର ଛାଡି ଯା ନା। ମୁଁ ତୋତେ କଥା ଦଉଛି, ଆଜି ଠାରୁ ତୋର କିଛି ବି ଅସୁବିଧା ହବନି।
ମୋ ଅସୁବିଧା ସୁବିଧା କଥା ଚିନ୍ତା କରିବାକୁ ତମେ କିଏ?
ମୁଁ ତମକୁ ହାତ ଉଠେଇ ଦେଇଛି ବୋଲି ମତେ ତମେ କ୍ଷମା କରିଦବନି?
ଶୁଣ ମିଷ୍ଟର ଆଶିଷ ମହାପାତ୍ର, ଥରେ ବନ୍ଧୁକର ଗୁଳି ବାହାରି ସାରିଛି ମାନେ ଆଉ କେବେ ବି ଫେରି ଆସିବନି।
ଜୀବନ
ଆରେ ଟିକେ ଶୀଘ୍ର ଆସ। ଆରେ, ଅଫିସ ଟାଇମ୍ ପୁରା ଡେରି ହେଇଯାଉଛି। କଣ ମଣିଷ କରିବ? ଏ ବାହାହେଲା ପରେ ଏତେ ଝାମେଲା, ମୁଁ ଯଦି ଜାଣିଥାନ୍ତି ଆଗରୁ ଆଦୌ ବାହା ହେଇନଥାନ୍ତି।
ହଉ ହେଲା ବାବା, ହେଲା। ଯାହା ତ ହବାର ଥିଲା ହେଇଯାଇଛି। ପଛ କଥାକୁ ଭାବିକି ଆଉ ଲାଭ କଣ?